ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ୍ଲୀକା ଏଣ୍ଟରଟେନମେଣ୍ଟକୁ। କେମିତି ଅଛନ୍ତି ଆପଣମାନେ? ତ ଏବେ ବାଜିଲାଣି 9ଟା ଆଣ୍ଡ ମୋ ରୋଷେଇ କ'ଣ କ'ଣ ହେଲାଣି ଦେଖୁଛି। ବହୁତ ସାରା କରିସାରିଲେଣି ଆଜି। ଏଠି ହେଲାଣି ଭାତ, ଦେନ୍ ଏଠି ହେଇଛି ମୁଗ ଡାଲି, ଦେନ୍ ଏଠି ସିଆର ହରଡ଼ ଡାଲି, ଦେନ୍ ଭଜା ଆଣ୍ଡ ସିଆର ବ୍ରେକଫାଷ୍ଟ ପାଳୁଅ। ଦେନ୍ ଏଠି ଆମର ବ୍ରେକଫାଷ୍ଟ ବନଉଛି ମସଲା ଉପମା। ଏଠି ମସରୁମ୍ ଚିଲି ପାଇଁ ମସରୁମ୍ ଭାଜୁଛି। ମୋର ଜିରା ଡ୍ରିଙ୍କ ଗରମ କରି ପିଇବି। ତାହେଲେ କ୍ୟାପ୍ସିକମ୍ କାଟିକି ରଖିଛି, ଭାଜିବି। ସିରିୟସଲି ସକାଳୁ ସକାଳୁ ମୋର ବହୁତ କାମ ସରିଲାଣି। ସିଆ ଆଣ୍ଡ ଶୋଇଛି, ମୁଁ ଦେଖୁଛି ସିଆକୁ। ତା ବିଫୋରକୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସିଆକୁ ଦେଖାଉଛି, କେତେ କ୍ୟୁଟଲି ଶୋଇଛି ମୋ ଧନ। ଭାଙ୍ଗିଲା ସିଆର। ଛୋଟ ଟିଭି ଟମ୍ ଆଣ୍ଡ ଜେରି ନା ଲୋ ସେଉ ଅନେଇକି ରହିଛି ଚେପି। ଏଠି ପାପା ବୁଟ୍ ପିନ୍ଧୁଛନ୍ତି, ଭାଇ ବୁଟ୍ ପିନ୍ଧୁଛି ବୋଲି ସେ ବୁଟ୍ ଧରିକି ଆସିଲାଣି। କୁଆଡ଼େ ଯିବୁ, କୁଆଡ଼େ ଯିବୁ? ସେ କନଫର୍ମ କାନ୍ଦିବ ଏବେ। ଆସ୍ତେ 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 ଆସ୍ତେ। ଏଠି ମିହୁଲ ପାପା ଯିବେ ଅଫିସ, ମିହୁଲକୁ ସ୍କୁଲରେ ଛାଡ଼ିଦେବେ ଦିଲୀପ। ହେଲା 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 ହେଲା। ପାପା ଆସେ, ଚଢି କରି ଆସେ। ଖାଇବୁ କ ଖାଇ। ସେ ଆକ୍ଚୁଆଲି ରିମୋଟ ଧରି ମୋ ହାତରେ ବାଡ଼େଇ ଦେଲା, ହାଡ଼ ବାଜିଗଲା ତ କାଟିଲା। ମତେ ପଚାରୁଛି କାଟୁଛି। ସେ କ'ଣ କହିଲୁ? କାଟୁଛି କିନ୍ତୁ କହି ଘଷି ଦେଇଛି ମୋ ହାତକୁ। କହିଥିଲୁ କଣ କାଟୁଛି? ହୁଁ, କାଟୁଛି। ତ ମୋର ଜିରା ଡ୍ରିଙ୍କ ଯୋଉଟା ମୁଁ ପିଉଛି 10ଟାରେ, ସକାଳୁ ପିଇବା ତ 10ଟାରେ ପିଉଛି। ଆଣ୍ଡ ସିଏ ଏଠି କାର୍ଟୁନ୍ ଦେଖୁଛି ଶୋଇକି। ଦେନ୍ ସେ ପାଉଁରୁଟି ଆକ୍ଚୁଆଲି ତା ପାଇଁ ପାଳୁ ଆଣିଥିଲି ଖୁଆଇବା ପାଇଁ, କିନ୍ତୁ ପାଳୁ ଟିକେ ଦେଇଥିଲି ଯୋଉ ସେଇଟା ଚୋବଉଛି ସିଏ। ଯଦି ସରିଯାଉ ଦେନ୍ ତାର ଖୁଆଇବି। ଆଣ୍ଡ ଆଜି ମୋର ସବୁ କାମ ସରିଯାଇଛି। ସବୁ କାମ ମାନେ କ'ଣ, ରୋଷେଇ କାମ ସବୁ ସରିଯାଇଛି। ଓନ୍ଲି ସିଆକୁ ଟିକେ ଗାଧେଇବି, ଦେନ୍ ବୋତଲ ଧୁଆ ଧୁଇ ହେବ ଯାହା। ସିଆର ବୋତଲ ରାତି ଯୋଉଟା କ୍ଷୀର ପିଇଥାଉଛି, ସେ ବୋତଲ ଧୁଆ ହେବ। ସେ ଲୁଗା ଶୁଖେଇବାକୁ ନେଇକି ଯାଉଛି। ଚାଲ। ଉଫ୍, ଉଫ୍, ଉଫ୍। ଆସିଲେଣି ପାପା। ସିଆ ବସିକି ମୋବାଇଲ ଦେଖୁଛି, ପାପାକୁ ଦେଖିନି। ସିଆ ଦେଖି ଆସିଲା।
ହଁ, ଆଉ କାଖ ହବନି, ଏମିତି କେମିତି କଥା ହେଲା?
ଗେଲିଟା ଗେଲିଟା ଗେଲିଟା।
ଗେଲୁଟା କେମିତି କାଖ ନ ହେଇକି ମୋବାଇଲ କେମିତି ମାତିଗଲା?
ଗେଲିଟା ଗେଲିଟା ଗେଲିଟା। ସିଆ ଶୋଇଛି। ତ ଏବେ ବାଜିବାକୁ ଗଲାଣି 5ଟା। ସିଆ ଶୋଇଛି ଏବେ। ଆଣ୍ଡ ମୋ ତଣ୍ଟି ପୁରା ଶୋଇଲା ପରି ଶୁଭୁଛି, ବଟ୍ ମୁଁ ଶୁଏନି ଖରାବେଳେ। ଖରା ବି ଶୁଏନି, କାରଣ ସେ ଟାଇମ୍ରେ ମୁଁ ଟିକେ ଏଡ଼ିଟିଂ କରିଦିଏ। ତ ଏବେ ଇଚ୍ଛା ହେଉଛି ଟିକେ ବ୍ରେଡ୍ ଟୋଷ୍ଟ ଜାମ୍ ଲଗେଇ ଖାଇବା ପାଇଁ। ତ ବ୍ରେଡ୍ ଅଛି, ବ୍ରେଡ୍ ଟିକେ ଟୋଷ୍ଟ କରିବା। ମାମା ଅଛି, ମାମା ଅଛି, ମାମା ଅଛି, ମାମା ଅଛି। ଅଲ୍ ଧନ ସେ ଉଠିଗଲା। ମୁଁ ଉଠିଲା ମାନେ ସେ ଲାଗି ଶୋଇଛି, ସେ ଶୋଇଥାଉଛି। ଯଦି ଉଠିଲି ମାନେ ସେ ଉଠିଲା। ଜାମ୍ ଲଗେଇ ଦେଇଛି, ଏବେ ଖାଇବା। ଖାଇବୁ? ଦେଖୁ ଦେଖୁ ସେ ଦେ ଆ ଓଫ, ସେ ଦେ ଆ ଆଉ କରିଦି ଦି ଆଉ କରି। ଏ ଟାଉଟର ଦେଖୁଛ? ମୋ ଟାଉଟର ମାନେ ଦେଖୁଛ? ହେଇଯିବ, ଥଣ୍ଡା ହେଇଯିବ ସେଇଟା। ଟେଷ୍ଟି ସେ କହିଲେ ଜାମ୍ ମିଶିକି ଖାଇବା। ସିଆ ପାଟିଦେଲୁ ନା? ପାଟିଦେଲୁ ନା? କେମିତି ପାଟିଲୁ? ମାମାର କନଭରସେସନ ଚାଲିଛି। ସିଓ, ତୁ ମାମାକୁ ହାତ କଲୁ ନା? ମାମାକୁ କାଟିଲା। ଉମା ଦେଇଦେଲୁ? ଉମା ଦେଇଦେଲୁ? କେଡ଼େ ଉମା ଦେଲୁ? ଏତେ ବଡ଼ ଉମା ଦେଲୁ? ଆଉ ବୁଢ଼ୀ ରିୟା ଦିଦି କଥା ମନେ ପଡୁଛି? ରିୟା ଭଲ କରିଦେଲୁ। ଅଜା ନାଇଁ ଆଉ ଚୋବି ଦେବି ଯାଉଛୁ। ତୁ କି ହାମ କରୁଛୁ କହିଥିଲୁ? ବୁଢ଼ୀ ମାମା ନା ପାପା? ଅଜା ନା ଆଇ? ମାମୁ ନା ମାଇ? ମାମୁ ନା ମାଇ?
ମାଇଁ ଆଉ ଦିଦି ନା ଭାଇ? ଭାଇ। ରିୟା ଦିଦି ନା ମିହୁଲ ଭାଇ? ମିହୁଲ ଭାଇ ନା ରିୟା ଦିଦି? ଦିଦି। କିଟୁ ଡାକିଲୁ, କିଟୁ ଆଉନୁ। କଣ କରୁଛୁ? କଣ ହେଲା? କଣ ହେଲା? କିଟୁ, କଣ ହେଲା? ମିହୁଲ ଭାଇ ସିଆ କୁରକୁରେ ଖାଉଛନ୍ତି, ବିଙ୍ଗୋ ତେଡ଼େ ମେଡ଼େ।
ଗୋଟେ ଖାଉ ଖଣ୍ଡେ।
କହିଥିଲୁ ସିଆକୁ କି ଚାଲ ବୁଲିବାକୁ ଯିବା, ସିଏ ଦେଖ ପୁରା ଜ୍ୟାକେଟ ପାଖରେ ଯାଇକି ହାଜର। ସିଏ ଜ୍ୟାକେଟ କାହିଁ ତୋର? କୋଉଠି? ଶିଉମା, ଯା ପାପା ଜ୍ୟାକେଟ ଆଣୁ ଯା। ପାପା ଜ୍ୟାକେଟ କାଇଁ? କାଇଁ ପାପା ଜ୍ୟାକେଟ କାଇଁ? କାଇଁ ପାପା ଜ୍ୟାକେଟ? ଓତରେ ଜ୍ୟାକେଟ ପାଖରେ ମଣିଷ ତମର। ପାପା କ ପିନ୍ଧ।
କୋଉଟା କୋଉଟା? ଏଇଟା ଏଇଟା। Oh my God.
Siya first time momos ଖାଉଛି। ସିଉ, ମୋମୋସ୍ ଖାଇବୁ? ବୁଢୀ, ଭଲ ଭଲ ଭଲ। ଏବେ ବାଜିଲାଣି କେତେଟା? 11ଟା। ଆଣ୍ଡ ସିଆକୁ ପୁରା ଶୋଇବା ପାଇଁ ଫୁଲ୍ ପ୍ୟାଣ୍ଟ ସାର୍ଟ ରେଡି କରିଦେଇଛି, ତାକୁ ଘୋଡ଼ା ଘୋଡ଼ି ବି କରିଦେଇଛି। ସିଏ ଏବେ କହୁଛି କ'ଣ ବୁଢୀ, ମାମା ସେ ବ୍ଲାଙ୍କେଟ ଘୋଡ଼ିବ, ମାମା ତ ବ୍ଲାଙ୍କେଟ ଘୋଡ଼ିବ ବୋଲି କହୁଛି। ତ ମାମା ଫ୍ରେଶ ହବ, ଦେନ୍ ବ୍ଲାଙ୍କେଟ ଘୋଡ଼ିବ। 20 ମିନିଟର ଚେଷ୍ଟା ପରେ ମ୍ୟାନେଜର ବାବୁ ହେଇଛନ୍ତି ଫେଲ୍। ସିଆକୁ ଶୁଆଇବାରେ ହେଇଛନ୍ତି ଅକ୍ଷମ ନା କ'ଣ ବିଫଳ।
ବିଫଳ, ବିଫଳ ଚେଷ୍ଟା।
ବିଫଳ ଚେଷ୍ଟା, ବିଫଳ ପରିଶ୍ରମ। ସିଆ ଜମା ଶୋଇବାର ନାଁ ଧରୁନାହିଁ। ଏବେ ହେଲାଣି 11ଟା 20। ଶୋଇବା ଭାଇ, ନିଦ ଆସୁନି? ହଁ, ମେଡିସିନ ଖାଇବୁ? ଆଜି ମେଡିସିନ ଖାଇନି ସିଆ, କାରଣ ଖାଇଲେ ବି ଶୋଉନି, ନ ଖାଇଲେ ବି ଶୋଉନି, ସେଥିପାଇଁ ମେଡିସିନ ଆଜି ଦିଆ ହେଇନି। ତାପରେ ପେଟ ଉପରେ ସବୁ ଚାଲ ଗିରି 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 ବୁଲୁଛୁ। ଏଇ ମଣି ଇଲୋ ମା, ପଡ ଯାଇଥିଲେ ଛତିଆ ହେଇଥାନ୍ତୁ ମା, କାନ୍ଦି କାନ୍ଦି ଶୋଇଥାନ୍ତୁ ସୁଧା, ଜାଣିଛୁ। ବାପାର ଗୋଡ଼ରେ ସେ ଶୋଇ ପିଉଛି। ଫାଇନାଲି ଆଜି ଦିନଟା ସଇଲା ନା? ମାନେ କେମିତି କ'ଣ ସକାଳ ହଉଛି, ସନ୍ଧ୍ୟା ହଉଛି, ରାତି ହେଇଯାଉଛି, କିଛି ଜଣା ହିଁ ପଡୁନି। ଦିନଟା କ'ଣ କେମିତି ପଳଉଛି ମାନେ। ଦେଖ, ପାପା ଉପରେ ଗୋଡ଼, ମାମା ଉପରେ ମୁଣ୍ଡ ଦେଇକି ଶୋଇଛି ଧନ।
ଶୋଇ ଶୋଇ ଶୋଇ।
ତ ଆଉ କ'ଣ କରିବା, ବ୍ଲଗଟାକୁ ଏଣ୍ଡ କରିବା, କାରଣ 12ଟା ହବ ଗଲାଣି। ଆମେ ଶୋଇଲେ ହିଁ ସିଏ ଶୋଇବ, ସେଥିପାଇଁ ନ ଶୋଇଲା ଯାଏଁ ସେ ଶୋଇବନି। ସେଥିପାଇଁ ମୋ କ୍ଷୀର ପିଆ ଶୋଇଲା, ଦିଲୀପ ପିଉଛନ୍ତି, ତାପରେ ମଝିରେ ତାକୁ ପକେଇଦେବୁ, ସେ ଶୋଇବ, ଆମେ ଦି ଜଣ ଶୋଇବୁ। ଆଉ ଓ ତ ଠିକ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଆଉ ନ୍ୟୁ ବ୍ଲଗରେ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଆଣ୍ଡ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତ ଠିକ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ନ୍ୟୁ ବ୍ଲଗରେ। Till then, take care, bye bye, bye bye.
Bye bye, tata, good night.
Good night, good night, good night. କଣ ଯେ ମୁରାଣ। ବାଜିଲାଣି ଦେଖନ୍ତୁ 12ଟା। ଏ ପାପାର 12ଟା ବଜିଲାଣି ସିଆ।